ହ୍ୟାଲୋ, ନମସ୍କାର। ଦେବ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ମୁଇଁ ଦେବାଶିଷ ସାହୁ। ଆଜ ଗୋଟେ ସ୍ପେଶାଲ ଭ୍ଲଗ ଆପଣମାନଙ୍କର ଲାଗି। ଆମେ ଏହା ଯାଉଛୁ ରାଇବାରିଏନ ମାଁ ଙ୍କର୍ ଯାତ୍ରା ଯେନ୍ଟା ହଉଛେ ଆଜକା, ଶୁଣବାର୍କେ ମିଲିଛେ। ସେ ଜାଗାର ନଜାରା ଟିକେ ଦେଖମା, ସେ ଜାଗାରେ ମାଙ୍କ ପ୍ରସାଦ ବି ଖାଇକରି ଆସମା। ତ ମୂଳ ସଜ୍ଜା ଭିଡ଼ିଓ ଦେଖବାର ଚେଷ୍ଟା କରୁ। ଆଉ କାଣା କହିମି, ସମସ୍ତଙ୍କୁ ମାଙ୍କର ଉପରେ ସମସ୍ତଙ୍କର ଆଶୀର୍ବାଦ ରହୁ। ଚାଲୁନ୍ ଦେଖମା ମାଙ୍କୁ ଆଉ ଦର୍ଶନ ବି କର୍ମା, ତାର ସାଙ୍ଗେ ସାଙ୍ଗେ ସେନୁ ପ୍ରସାଦ ବି ଖାଇକରି ଆମା। ସେନୁର ମାହୋଲ ଟିକେ ଦେଖିବେ। ପ୍ରସିଦ୍ଧ ରାଇବାରିଏନ ଯାତ୍ରା ଝିଲମିଣ୍ଡା। ଆମେ ଅଲରେଡ଼ି ଇହାଦେ ପଲେଇ ଆସିଲୁ ମାଙ୍କର ମନ୍ଦିରକେ। ତ କେତେ ମୋଟରସାଇକେଲ ଅଛି, କେତେ ମୋଟରସାଇକେଲ ଦେଖ। ମାଙ୍କର ପ୍ରତି ଲୋକର କେତେ ଶ୍ରଦ୍ଧା ଅଛି ଯେ କେତେ ଦୂର ଦୂରାନ୍ତରୁ କେତେ ଲୋକ ଆସିଛନ୍ ଆଉ କେତେ ମୋଟରସାଇକେଲ ଅଛି ଦେଖୁନ୍। ଏଇଟା ପୁରା ଗଲା ଯେ ସିଧା ଆମର ସେଇ ନଲିଆ ଯାକ। ତ ଆଗକେ ଦେଖମା ଚାଲୁ। ବହୁତ ଲୋକ। ଏଇଟା ମୋର ମାମୁଁ ଗାଁର ଜଣେ ପଲେଇ ଆସିଛନ୍ ଦେଖୁନ୍। ମାମୁଁ, କେତେବେଳୁ ଆସିଲନ?
ମୁଇଁ ହେଲାନ 4-8 ଦିନ ହେଇଗଲା।
4-8 ଦିନ ହେଲାନ।
ହଁ।
ତମର ଶାଶୁ ଘରକେ ଯାଇଥିଲ ନା ଭୈରପାଲି?
ହଁ, ଭୈରପାଲି।
ହଁ, ଭୈରପାଲି ଶାଶୁଘର ନା। କେତେଟା ଖରାରେ କେତେଟା ଗାଡ଼ି ଦେଖୁନ୍, ଫେର ଗୋଟେ ଠାନେ ଏରା କେତିକି ଗାଡ଼ି। ଆଗକେ ଯାଉଛୁନ, ବହୁତ ଲୋକର ସମାଗମ ହେଇଛେ ଝିଲମିଣ୍ଡାରେ। ପଚାରି କରି ତ ଲୋକନ ଫେର ବୁଝମା କେନ୍ କେନ୍ ଗାଁନୁ ଆଇସଛନ୍ ଯେ। ଆଗକେ ଗଲେ ପୁରା ଯାତ୍ରା ହେଇ ଆସି। ସେ ଭିଉ ଦେଖାବାର ଲାଗି ମୁଇଁ ଚାହିଁମି ଆପଣଙ୍କୁ। କେତେ ଲୋକ ଆଉ କେନ୍ତା ଥିସନ୍ ଦେଖିବେ। ଚାଲୁନ୍ ଟିକେ ଖାଲି ଖାସ୍ ସେ ଷ୍ଟାର୍ଟ ହେଇ ଆସି ମାଙ୍କର ଯାତ୍ରା। ଦେଖୁନ୍ କେତେ ଲୋକ ଦେଖୁନ୍ ଆଉ କେନ୍ତା ଦିଶୁଛେ ନଜାରା, ଖାଲି ଟିକେ ଦେଖୁନ୍। ଇନୁ ସେ ଦୁରିଆନୁ ଟିକେ ଦେଖୁନ୍, ମୁଇଁ ଜୁମ୍ କରି କରି ଦେଖେଇ ଦଉଛେ। ଦେଖୁନ୍ କେନ୍ତା ଲୋକ ବସିଛନ୍ ଯେ ଜାଗା ଜାଗା ନୁ ମାଙ୍କର ପ୍ରସାଦ ପାଉଛନ୍ ସମସ୍ତେ। ଦେଖୁନ୍ କେତେ ଲୋକ। ଏଟା ତ ଗୋଟେ ଡୁଲିର କଥା, ଆର୍ କେତେ ଡୁଲି ନୁ କେନ୍ତା ରନ୍ଧା ହଉଛେ ଦେଖିବେ ଟିକେ ଖାଲି। ରଜନୀକାନ୍ତ, ସବୁଠାନେ ପ୍ରସାଦ ସଫା କରା ହଉଛି, କୁଟା ସଫା କରା ହଉଛି। ଦେଖୁନ୍, ସମସ୍ତେ କୁଟା ପୁଟି ଧୁଆ ଧୁଇ କରୁଛନ୍। ଭୋଜିର ଦୃଶ୍ୟ। ତ ଆଗକେ ଯିମା, ମାଙ୍କୁ ଦର୍ଶନ ଟିକେ କରି କରି ଆସମା। ଚାଲୁନ୍। ମାଙ୍କୁ ଦର୍ଶନ କରି ଯାଇଥିଲେ?
ହଁ।
ଏଟା କେନ୍ତା, କେବୁ ସେ ଆସୁଛ ଇଙ୍କେ?
ବଡ଼ 5-7 ବର୍ଷ ହେଲାଣି, ସବୁ ବର୍ଷ ହଉଛି।
ମାଙ୍କର ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ କେନ୍ତା ଅଛି?
ବହୁତ ମାଙ୍କର ବି ହେନ୍ତା ବହୁତ ହବ।
ମାଙ୍କର ବିଷୟରେ କିଛି କହୁନ୍ ଦର୍ଶକ ମାନଙ୍କୁ।
ହଁ, ମାଙ୍କର ନୁ ଯେ ଯେନ୍ଟା ମାନେ ମାନସିକ କରବା, ସେଟା ହଉଛି।
ଆଜ୍ଞା।
ଲୋକ ଏତିକି ବିଶ୍ୱାସ ଯାଉଛନ୍, ମାଙ୍କର ବି ବିଶ୍ୱାସ ଅଛି ଏଟା।
ଆଜ୍ଞା, ଧନ୍ୟବାଦ। ତ ଇହାଦେ ଯିମା, ଇନୁ ସମସ୍ତେ ଚପଲ ଖୋଲି କରି ଯାଉଛନ୍। ଇନୁ ସେ ଷ୍ଟାର୍ଟ ହେଇ ଆସି ମାଙ୍କର। କେତେ ନଡ଼ିଆ। ଏଟା ପଲେଇ ଆଲା ମାଙ୍କର ପାସ୍କେ। ଇନୁ ପ୍ରସାଦ, ଇନୁ ନଡ଼ିଆ ମାନେ ଚଢ଼େଇ ନଉଛନ୍ ଇନୁ। ତ ପହିଲା ଟିକେ ମୁଡ଼ିଆଟେ ମାରିନୁ। ଆଗକେ ଏଟା ବଡ଼ଖଲା ପୂଜା। ଇନୁ ସେ ମାଙ୍କର ପୂଜା ଚାଲିଛେ ଦେଖୁନ୍। ମାଙ୍କୁ ରାତି ପୂଜା ବି ହେଲା, ରାତି ବଲି ବି ପଡ଼ିଛେ। ହେଲା ମାଙ୍କର ମନ୍ଦିର।
ମାଙ୍କର ମନ୍ଦିର କେନେ ନୂଆଟା ଗୋଟେ ବନା ହଉଥିଲା ଯେ। ଓହୋ, ତ ମାଙ୍କର ପୀଠନୁ ଇହାଦେ ସେ ପାଖର ଗୋଟେ ଚାଷୀ ଜଣଙ୍କର ବୁଝିକରି ବୁଝମା ମାଙ୍କର ବିଷୟରେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଅଶୋକ ଷଡ଼ଙ୍ଗୀ, ଗେଲମୁଣ୍ଡା।
ଆଜ୍ଞା, ମାଙ୍କର ପୂଜା କେବେରୁ ହେଇ ଆସିଛି ଆଉ?
ଆମେ ନାଇଁ ଜାନିଥାଇ, ଛୁଆ ମାନେ ଆଗରୁ 5 ପଟ 7 ପଟ ଲେଖା ପଢୁଥିଲେ।
ଆଜ୍ଞା।
ଆରୁ ଏଇଟା ପୂଜା କରତେ ଯାଉଛନ୍। ଆଜକେ ଇହାଦିନ 300 400 ପଟ ହେଲାନ।
ଏଇଟା କେତେ ଏକରରେ ଏଇଟା ହଉଛି?
ଏଇଟା ପୂଜା ତାର ଗୋଟେ ଡୁଲି ଏଇଟା 4 4.5 ଏକର ଅଛି।
ଓହୋ ହୋ, ମାଙ୍କର ଆଉ 300 ଏକର କାଣା କହେସନ୍ ଏତ୍କି ଭିତରେ ଯେନ୍ କଲେ ଇ ପ୍ରସାଦଟା ଯେନ୍ ନେଇକରି ନାଇଁ ଯିବାର ଯେନ୍।
ହଁ, ନାଇଁ, ନଲିଆଟା ନାଇଁ ଡେଗାନ୍। ଏଇଟା ନିୟମ ହେଲା ନଲିଆ ନାଇଁ ଡେଗାନ୍।
ନଲିଆଟା ନା। ଆଜ୍ଞା।
ଆରୁ ତାର ମାନେ ଏନ୍ତା ଖଣ୍ଡେ ଦୁଇ ଖଣ୍ଡ ଧରିକରି ଏନ୍ତା ନାଇଁ ଆସୁନ୍।
ଓହୋ।
ବୁଝିଲ କି ନାଇଁ? ପ୍ରସାଦ କେନ୍ସି ନଡ଼ିଆ ବି ନାଇଁ ଡେଗାନ୍ କି କିଛି ନାଇଁ ଡେଗାନ୍, ତାଙ୍କର ନିୟମଟା ଯେନ୍ଟା।
ପ୍ରସାଦ ଯାହା। ଓହୋ, ପ୍ରସାଦ ଯଦି ଅଗଲି ଗଲା ତ ତୁପି ଦେସନ୍ ନା, ହେନ୍ତା ଶୁଣିଛେଁ।
ଠିକ୍ ଅଛି, ଯିଏ ଖାଇବା ଖାଇବା, ଛାଡ଼ିକରି ପଲାବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଭକ୍ତମାନେ ଜାନିକି ଖୁସି ହେବେ। ତ ଏଇଟା ଆମସୋଡ଼ା ଗାଁନୁ ଆମର ଯେନ୍ ରବୀନ୍ଦ୍ର ଭାଇ ଯେନ୍ ଦେଇଥିଲନ୍, ଆମସୋଡ଼ାନୁ ଏଇଟା ଆସିଛନ୍ ଆଉ ପ୍ରସାଦ ମାଙ୍କର ଲାଗି ରାନ୍ଧି କରି ଦଉଛନ୍। ପୁରା ଦେଖାମା, ମସଲା ପାକ ହଉଛି। କେନ୍ ଗାଁନୁ ଆସିଛ ଦାଦା, କହ ଟିକେ।
ଆମସଡ଼ା, ଆମସଡ଼ା।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ଆମସଡ଼ା।
ନା?
ଜୀବର୍ଦ୍ଧନ ପ୍ରଧାନ।
କେତେ ବଛର ହେଲା ମାଙ୍କୁ ଏନ୍ତା ଦେବାରଟା?
ଏଇଟା ଆମର ବୋହୂ ଏଇଟା କହିଥିଲେ ବୋଇଲେ ଏଥର ଏଇଟା ଦେଇନି।
ଏଥର ଗୋଟେ ଦେଇଛନ୍, ମାନସିକ ଥିଲା?
ହଁ।
ଓହୋ ହୋ, ତ ଆପଣଙ୍କର ମାନସିକ ପୁରା ହେଲା ନାଇଁ କେଁ?
ହଁ।
ତ ଆସିଥିଲୁ ଆମେ ବି, ବୈକୁଣ୍ଠ ଦାଦା ଡାକିଥିଲା, ସେମାନେ ବି ଦେଇଛନ୍। ତ ଦାଦାକେ ଜାଣିଥିବ, ରାସ୍ତାରେ ଗାଡ଼ି ଚଲାସନ୍, ପେସାରେ ସେ ଗୋଟେ ଡ୍ରାଇଭର। ତାଙ୍କର ନିଜର ଗାଡ଼ି ବି ଥିଲା, ଯେନ୍ଟାକି ବିକି ସାରିଲେନ ଦାଦା, ଆଉ ଇହାଦେ ଅଲଗା ଗୋଟେ ଗାଡ଼ିଟେ ଚଲଉଛନ୍। 10 କେତେ ଚକିଆ ହବ?
6 ଚକିଆ ଆଜ୍ଞା।
6 ଚକିଆ ଚଲଉଛନ୍। ଆଉ ସେ ବି ଆସିଛନ୍, ଆମକୁ ବି ଡାକିଛନ୍, ଦେଖି ଆସିବୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବନାବୁ ବୋଇଲେ, ତ ତାଙ୍କର କଥା ବି ମାନଲି। ଆଉ ଜଣେ ବନ୍ଧୁଟେ ଡାକିଥିଲେ, ତାଙ୍କର ନିକେ ଆସିଛୁ। ତ ମାଙ୍କର ରବିବାରୀ ଗୁଡ଼ି ବାବଦରେ ଟିକେ କହ, ମାଙ୍କର ପ୍ରତି କେନ୍ତା ବିଶ୍ୱାସ ଅଛି, ଆସ୍ଥା ଅଛି ଲୋକଙ୍କର?
ମାର ଉପରେ ତ ବହୁତ ବିଶ୍ୱାସ ଅଛି ବୋଲି ଲୋକ ଏତ୍କି ଆଉଛନ୍। ଆରୁ ମା ନୀଲା ସବୁଦିନ ଲାଗିଥିବାର ଭଗବାନଙ୍କର ବିଶ୍ୱାସ ତ ଯେ ମା ତାର ମାନେ ଯେନ୍ଟା ବି ତାଙ୍କର ଜାଣା ବି ଯେ ମା ନିକେ ଆଇଲେ ଟିକେ ଯେନ୍ ତାଙ୍କର ଜିନିଷଟା ଯେନ୍ ଭାବୁଛନ୍ ଯେ ମୋର ପୁରା ହଉ ବୋଲିକି, ସେଟା ପୁରା ହଉଛି ବୋଲି ଏତ୍କି ଆଉଛନ୍। ଆଉ ଭଗବାନ ଆକ୍ଚୁଆଲି
ହଁ, ନିଶ୍ଚିତ ଭାବେ ଯେତେ ଲୋକ ଏଇଟା ଦେଖିପାରୁଥିବେ, ମାନେ ତାଙ୍କର ମାନସିକ କରିଥିସନ୍। ତ ମାନସିକ କରି ସାରିଲାଟା ତାଙ୍କର ପୁରା ହେସି ବୋଲିକରି ଏମାନେ ସେଟା ତାଙ୍କର ଶ୍ରଦ୍ଧାରେ, ତାମାନେ ଖୁସିରେ ମାଙ୍କୁ ସେଟା ଅର୍ପିତ କରସନ୍, ଯେନ୍ଟା ତାଙ୍କୁ ବଦିସନ୍ ସେ ଜିନିଷଟା ଦେସନ୍। ଆଉ ବହୁତ ଲୋକ ଦେଖୁନ୍ କେନ୍ତା ଆସୁଛନ୍। କେନ୍ ଗାନୁ ଆସିଛନ୍ ଆଜ୍ଞା? କେନ୍?
ଆମେ ଆସିଛୁ, ଅତାବିରାରୁ ଆସିଛୁ।
ଅତାବିରାରୁ।
ହଁ।
ମାଙ୍କର ପ୍ରତି କେନ୍ତା ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ବୋଲି ଆଇଛୁ ତ, ବହୁତ ଦିନ ପରେ ଆସିଛୁ ମାଙ୍କୁ ଦର୍ଶନ କରମୁ ବୋଲିକରି।
ଗଣ୍ଡୁ ଭାଇ ଦର୍ଶନ କରି ଆଇଛେ। କେନ୍କେ ଯାଉଛୁ? ମନ୍ଦିର ଯାଉଛୁ ଆମର ଗୁରୁ। ଦେଖୁନ୍, ଫୁଲ ଫୁଲା ମାଙ୍କର ମନ୍ଦିର କେ। ଦେଖୁନ୍ କେନ୍ତା କିସମେ ଭିଡ଼ ରହିଛେ ଆଉ କେନ୍ତା ଲୋକଙ୍କର ଆନା ଜାନା ଲାଗି ରହିଛେ ଯେ ବହୁତ ଲୋକର ସମାଗମ ହେଇଯାଏ ସେ ଜାଗାରେ। ଦେଖୁନ୍, ଯେନ୍ ଆଡ଼େ ଦେଖିବେ ଭୋଜି ଭାତି, ଯେନ୍ ଆଡ଼େ ଦେଖିବେ ପିକନିକ ସ୍ପଟ ନୁ କମ ନୁହେଁ ସେ ଆମର ଏଇ ଜାଗା ଇହାଦେ ଆଜିର ଦିନେ। ଦେଖୁନ୍, ସବୁଆଡ଼େ ଭୋଜି ହଉଛେ, ଟୋଟାଲ ଏରିଆରେ ଭୋଜି ହଉଛେ। ଲୋକ କେନ୍ତା ଆନା ଜାନା ହଉଛନ୍ ଦେଖୁନ୍। ତ ଆପଣମାନେ ବି ଥରେ ନିଶ୍ଚିତ ଭାବରେ ମା ରାଇବାରେନ ଗୁଡ଼ିକେ ଦର୍ଶନ କରି ଆସିବେ। ଆପଣ ବି ଯାହା ବି ମନସ୍କାମନା ଆପଣ ମାଗବେ, ନିଶ୍ଚିତ ଭାବରେ ପୁରା ହେବା ବୋଲିକରି ଆଶା ଆଉ ବିଶ୍ୱାସ। ଅପା ମରି ଆମର ଭେନେ ବି ଆଇଛେ। ଏନେ ଅଟକବ। ୟୁଟ୍ୟୁବ ଚ୍ୟାନେଲ କେ ମୁଇଁ ସ୍ୱାଗତ କରୁଛେ। ଆପଣଙ୍କର ଗାଁ, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ହଉଛେଁ ସିଂପାଲି।
ଅତାରେ ସିଂପାଲି।
ଅତାବିରା ଥାନା। ମୁଇଁ ସିଂପାଲି ଗାଁ।
ମାଙ୍କର ପ୍ରତି କେନ୍ତା ଶ୍ରଦ୍ଧା ଅଛି?
ମାଙ୍କ ପ୍ରତି ମୋର କେତନି କେତେ ବିଶ୍ୱାସ ଅଛି। ଯେନ୍ଟା ମୁଇଁ ମାକେ ଗୁହାରି କରୁଛେଁ, ମୋର୍ କାମ ମା ମୋର୍ ସବୁ ଠିକ୍ ଠିକ୍ କରି ନଉଛେ। ଆଉ ମୁଇଁ ବର୍ଷକ ଥରେ ଯେନ୍ଟା ମୁଇଁ କହିଥିସି ମାକେ, ମୁଇଁ ଆନିକିରି ତାର୍ ପାଖେ ଥୋଇଦେସି ଆର୍ ଗୁହାରି କରି କହେସି, ମା ଗୋ, ସବୁଦିନ ଏନ୍ତା ତୋର ଭକ୍ତମାନଙ୍କୁ ସମସ୍ତଙ୍କୁ ଭଲ କରି ରଖିଥିବୁ। ଆର୍ ଯିଏ ଯାହା କହୁଥିବେ ଭଲ୍ ଶୁନିକିରି ଜାନିକିରି ତୁଇ ତାର ମନବାଞ୍ଛା ପୂରଣ କରିବୁ ମା ବୋଲିକିଛି। ଆଉ ବର୍ଷକ ଥରେ ଆସିକିରି ମୁଇଁ ତାର ପାଦ ତଲେ ଜୁହାର କରସି।
ତ ରବିବାର ମା ପ୍ରତି କେତେ ଦିନ ଆପଣଙ୍କର ଆସ୍ଥା ବିଶ୍ୱାସ ଯୋଡ଼ି ରହିଛି?
ମୋର୍ ଜାଣିଲା ଦିନ ଅଛି।
ଫିର୍ ବି?
ଫିର୍ ବି କିଛି ନାଇଁ ହେଲେ 20, 22, 25 ବରଷ ହେଲାନ।
ସେତେବେଳେ ତ ଆଜ୍ଞା ଏତେଟା ଛେଦ ନାଇଁ ପଡୁଥିବା। ସେତେବେଳେ 6 ପଟ, 7 ପଟ କି 10 ପଟ ଏନ୍ତା କମ୍ ମିନିମମ୍ ଆକାରରେ ପଡୁଥିବା।
ସେତେବେଳେ ବେଲେ ଶହ ଶହ ପଡୁଥିଲା।
ସେତେବେଳେ ବି ଶହ ଶହ ପଡୁଥିଲା।
ଶହ ଶହ ପଡୁଥିଲା ସେତେବେଳେ ବିଲ। ଆର୍ ତାରପରେ ଲୋକେ ଯେନ୍ତା ଜାନତେ ଗଲେ, ମୁଇଁ ଯାଇଥିଲି ମା ନିକେ ଗୁହାରି କଲି, ମୋରଟା ମୋର୍ ସବୁ ଠିକ୍ ହେଲା ବୋଲିକିରି ଯେତେବେଳେ କହିଲେ, ଯେତେବେଳେ ଆମେ କହିଲୁ, ଲୋକେ ସେ ଆଶା ନେଇକିରି ମା ପାସ୍କେ ଆସିଲେ। ଆର୍ ସେମାନେ ବୋଲେ ମାକେ ଗୁହାରି କରିକିରି କଲେ, ତାଙ୍କର ବିଲ ମନବାଞ୍ଛା ପୂର୍ଣ୍ଣ କଲେ ମା ବୋଲେ, ସେଥିର୍ଲାଗି ଲୋକ ବଢ଼ି ଆମର ବଢ଼ି ଚାଲିଛି।
ଯେ ଏଇ ରାସ୍ତାଘାଟ ବାବଦରେ ଟିକେ କହୁନ୍ ପ୍ରଶାସନ କେ ଟିକେ।
ଭାବେ ତ ଏଇଟା ମୁଇଁ କିଛି କହି ନାଇଁ ପାରେ, କାହିଁଲେ ମୁଇଁ ତ ଅଲଗା ଗାଁରେ।
ଅଲଗା ଗାଁ ଯେ ସେ ଆପଣ ଯେନ୍ ଆସୁଛନ୍, ସବୁ ବଛର ତ ଆସୁଛନ୍, ତ ରାସ୍ତାର କଥା।
ଇନ
ବୋରିଂ ଗୁଟେ ହେଇଛେ।
ଅନୁରୋଧ କରିକିରି କହୁଛୁ ଯେ ଇନ କିଛି ପାଣିର ବ୍ୟବସ୍ଥା ଟିକେ କରୁନ୍ ଆଉ ରାସ୍ତାଘାଟକେ ଟିକେ ସମାନ କରୁନ୍।
ନଳକୂପ ତ ବିଗତ ଦିନରେ ହେଇଛେ, କିନ୍ତୁ ରାସ୍ତାଟା ନ ହୁଏ ତ ନଳକୂପ ତ ଆଉ ଗୋଟେ ଅଧେ ହେବାର କଥା। ବାକି ରାସ୍ତା ବାବଦରେ ଟିକେ କହୁନ୍, ଆପଣ ଯେନ୍ ଆସିଲେ କେନ୍ତା ରାସ୍ତା ଦେଇକରି ଆସିଲେ ଆଉ କାଣା ଅସୁବିଧା ଅଛି ଟିକେ?
ଖରାପ ରାସ୍ତା, ବହୁତ ଅସୁବିଧା ରାସ୍ତା। ଜଣେରୁ ଦୁଇ ଜଣ ଆସି ନାଇଁ ପାରବାର, ପାର୍କିଂ ତ ଇନ ହେଇ ନାଇଁ ପାରେ। ବାକି ଡୁଲି ମାନେ ଯେନ୍ ମେଲା ଅଛି ଯେନ୍ତା ରଖିନେବେ, ହେଲେ ରାସ୍ତାକେ ଟିକେ ଯଦି ନାଇଁ ମରାମତି କଲେ ବହୁତ ଲୋକ ପଡୁଛନ୍ ରାସ୍ତା ନୁ।
ଜୟ ମା ରବିବାରିନ ଦେବୀ କି ବହୁତ ବହୁତ ବଢିଆ ଲାଗଲା ଆପଣଙ୍କର ସାଙ୍ଗେ ଦୁଇ ପଦ କଥା ହେଇକରି।
ଜୟ।
ଦେବ ଅଫିସିଆଲ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ରବିବାରେନ ଆପଣଙ୍କର ପରିବାର ଆଉ ଆପଣଙ୍କର ଗ୍ରାମବାସୀ ସମସ୍ତଙ୍କର, ଜଗତ ଜାକିର ସମସ୍ତଙ୍କର କଲ୍ୟାଣ କରିଥାଉ। ବୋଲାନ୍ତି ବାର।
ହରି ବୋଲ।
ବେଶ। ଏଇଟା ଆମର ଆଜିକା ଇନ ପ୍ରସାଦ ଆମେ ଯେନ୍ ଖାଉଛୁଁ, ଏଇଟା ଆମସୁଢ଼ାନୁ ଆମର ଆସିଥିଲେ। ଆମର ପତରାପାଲି ରହୁଛନ୍ ସେମାନେ ଆମସୁଢ଼ାର। ବାକି ତାଙ୍କର ବନ୍ଧୁବର୍ଗ ସମସ୍ତଙ୍କୁ ଡାକିଥିଲେ, ସମସ୍ତେ ଅଛନ୍। ତ ଯେନ୍ ଯେନ୍ ମାନେ ଆମସୁଢ଼ାର ନିଶ୍ଚିତ ଭାବେ ସବସ୍କ୍ରାଇବ କରିନୁ, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ମା ରବିବାରୀଙ୍କର ଆଜ ପବିତ୍ର ଯାତ୍ରାରେ ଆଜ ଦେବ ଅଫିସିଆଲ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରସାଦ ପଲେଇ ଆସିଲା, ଦେଖୁନ୍ କେନ୍ତା ଆମର ଦୋନା ପ୍ୟାକିଂ ହୋଇ। ଦେଖୁନ୍, ଦୋନା ତ ଚାମଚେ, ଭାତେ ଫେର ଚାମଚେ। ଆଉ ବହୁତ କମ ଲୋକ ଅଛୁ ଆମେ, 12-15 ଲୋକ ଖଣ୍ଡେ ଅଛୁ। ଆଉ ଆମରଟା ହେଇଥିଲା 6 କେଜି କି 7 କେଜି। କେତେ ଖାଇବ ଖ। ଖାଇବାଟା ଦେଖ କେନ୍ତା ଫୁଲ। ଆମେ ଘରୁ ଇନୁ ସେ ବାହାରି ଗଲୁ। ଫାଇନାଲି ଆମେ ଇହାଦେ ବାହାରି ଗଲୁନ। ଗାଡ଼ି ଆମର ସିଂଘମ ଚଲଉଛେ। ଆଉ ଭିଡ଼ ବି ଦେଖି ପାରୁଥିବେ, ଗାଡ଼ି ମଟର କେନ୍ତା। ମଜା ଘଷା ଲୋକ କରୁଛନ୍ ଯିବାର୍ ଲାଗି। ଦେଖୁନ୍, ବହୁତ ଜୋର ଭିଡ଼ ରହୁଛେ। ଆପଣ ବି ଯେନ୍ ମାନେ ବି ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବେ ମାଙ୍କର କୃପା ଲାଭ କରୁନ୍। ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜୟ ମା ଗୁରୁବାରିଆ।